ରୁଷ ବଦଳାଇବ ବିଶ୍ୱ ଅର୍ଥନୀତିର ସମୀକରଣ। ଡଲାର ଛାଡ଼ି ବିଶ୍ୱ ଆପଣାଇବ ଭାରତୀୟ ଟଙ୍କା। ଯେଉଁ ଆମେରିକୀୟ ଡଲାର ସାରା ବିଶ୍ୱରେ ବାଣିଜ୍ୟକୁ ନିୟନ୍ତ୍ରଣ କରୁଥିଲା, ସେହି ଡଲାରର ପ୍ରଭୁତ୍ୱକୁ ଭାଙ୍ଗିବା ପାଇଁ ରୁଷ ଖେଳୁଛି ଏକ ବଡ଼ ଗୋଟି, ଯାହା ଟ୍ରମ୍ପଙ୍କ ମୁଣ୍ଡବିନ୍ଧାର କାରଣ ସାଜିବ। ତେବେ ବାଂଲାଦେଶରେ ନିର୍ମାଣ ହେଉଥିବା ରୂପପୁର ପରମାଣୁ ବିଦ୍ୟୁତ ପ୍ରକଳ୍ପ ପାଇଁ ବାଂଲାଦେଶ ଉପରେ ଥିବା ପ୍ରାୟ 1.38 ବିଲିୟନ ଡଲାରର ଋଣ ପରିଶୋଧ କରିବା ପାଇଁ ରୁଷିଆ ପ୍ରସ୍ତାବ ଦେଇଛି ଡଲାର ନୁହେଁ, ଭାରତୀୟ ଟଙ୍କାରେ ନେଣଦେଣର ରାସ୍ତା। ଆମେରିକାର ଅନେକ କଠୋର କଟକଣା ସତ୍ତ୍ୱେ ରୁଷିଆ କିପରି ଭାରତୀୟ ଟଙ୍କାକୁ ଅସ୍ତ୍ର କରି ବିଶ୍ୱ ଆର୍ଥିକ ବ୍ୟବସ୍ଥାକୁ ବଦଳାଇବାକୁ ଯାଉଛି? ଏହି ଗୋଟିଏ ନିଷ୍ପତ୍ତି ଭାରତ ପାଇଁ କେତେ ବଡ଼ ବିଜୟ? ଏହା ଆମେରିକା ଏବଂ ଚୀନର ଅର୍ଥନୀତି ଉପରେ କିପରି ଆଘାତ ଦେବାକୁ ଯାଉଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ସର୍ବପ୍ରଥମେ ଆସନ୍ତୁ ବୁଝିବା ପୁରା ସମସ୍ୟାଟି କ'ଣ। ବାଂଲାଦେଶର ପାବନା ଜିଲ୍ଲାରେ ରୁଷିଆର ସହାୟତାରେ ନିର୍ମାଣ ହେଉଛି ରୂପପୁର ପରମାଣୁ ବିଦ୍ୟୁତ କେନ୍ଦ୍ର। ଏହା ବାଂଲାଦେଶର ପ୍ରଥମ ପରମାଣୁ ଶକ୍ତି ପ୍ରକଳ୍ପ, ଯାହା ମୋଟ ବଜେଟ୍ ପ୍ରାୟ 12.65 ବିଲିୟନ ଡଲାର ଏବଂ ଏହାର 90% ଅର୍ଥ ରୁଷିଆ ଋଣ ଆକାରରେ ବାଂଲାଦେଶକୁ ଦେଉଛି। କିନ୍ତୁ ରୁଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଆମେରିକା ଏବଂ ପଶ୍ଚିମ ଦେଶଗୁଡ଼ିକ ରୁଷିଆ ଉପରେ କଠୋର ଅର୍ଥନୈତିକ କଟକଣା ଲଗାଇଥିଲେ। ରୁଷକୁ ଅନ୍ତର୍ଜାତୀୟ ବ୍ୟାଙ୍କିଂ ସିଷ୍ଟମ ବା ସ୍ୱିଫ୍ଟରୁ ବାହାର କରିଦିଆଗଲା। ଫଳରେ ବାଂଲାଦେଶ ଚାହିଁ ମଧ୍ୟ ଆମେରିକୀୟ ଡଲାରରେ ରୁଷକୁ ତାର 1.38 ବିଲିୟନ ଡଲାରର ସୁଧ ଓ ମୂଳ ଋଣ ଶୋଧ କରିପାରିଲା ନାହିଁ। ବ୍ୟାଙ୍କିଂ ଚ୍ୟାନେଲ ବନ୍ଦ ହୋଇଯିବା ଯୋଗୁଁ ଏହି ପ୍ରକଳ୍ପର ଅର୍ଥ କାରବାର ସମ୍ପୂର୍ଣ୍ଣ ଅଟକି ଯାଇଛି। ଏହି ସମସ୍ୟାର ସମାଧାନ ପାଇଁ ରୁଷିଆ ଏକ ସ୍ମାର୍ଟ ଗୋଟି ଚାଳନା କରିଛି। ରୁଷ ପ୍ରସ୍ତାବ ଦେଇଛି ଯେ ବାଂଲାଦେଶ ଡଲାର ବଦଳରେ ଭାରତୀୟ ଟଙ୍କା ମାଧ୍ୟମରେ ଏହି ଋଣ ଶୋଧ କରୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ପ୍ରକ୍ରିୟା କିପରି କାମ କରିବ? ରିପୋର୍ଟ ଅନୁସାରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଆଗରୁ ହିଁ ନିଜ ନିଜ ମୁଦ୍ରା ବା ରୁପି ଟାକା ଟ୍ରେଡ୍ ମେକାନିଜମରେ ବାଣିଜ୍ୟ କାରବାର ବ୍ୟବସ୍ଥା ରହିଛି। ରୁଷିଆ ଢାକାରେ ନିଜର ଏକ ପ୍ରମୁଖ ବ୍ୟାଙ୍କ ଶାଖା ଖୋଲିବାକୁ ପ୍ରସ୍ତାବ ଦେଇଛି। ରୁଷରୁ ଭାରତ ପ୍ରଚୁର ପରିମାଣରେ କ୍ରୁଡ୍ ଅଏଲ୍ କିଣି ଭାରତୀୟ ଟଙ୍କାରେ ପୈଠ କରିଥିଲା। ସେହି ଟଙ୍କା ରୁଷିଆ ପାଖରେ ଜମା ରହିଛି। ଏବେ ବାଂଲାଦେଶ ସେହି ଭାରତୀୟ ଟଙ୍କା ମାଧ୍ୟମରେ ରୁଷକୁ ପରିଶୋଧ କରିବ ଋଣ। ଏହାଦ୍ୱାରା ଆମେରିକାର କୌଣସି କଟକଣା ଏହି କାରବାରକୁ ଅଟକାଇ ପାରିବ ନାହିଁ। ତେବେ ଏବେ ଆସନ୍ତୁ ଜାଣିବା ଏହି ଡିଲ୍ରୁ ଭାରତକୁ କ'ଣ ସବୁ ଫାଇଦା ମିଳିବ। ତେବେ ଏହି ପୁରା ଡିଲ୍ରୁ ଭାରତକୁ ମୁଖ୍ୟତଃ ତିନୋଟି ବଡ଼ ଫାଇଦା ମିଳିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ପ୍ରଥମେ, ଭାରତୀୟ ଟଙ୍କାର ଗ୍ଲୋବାଲାଇଜେସନ। ଭାରତୀୟ ଟଙ୍କା କେବଳ ଭାରତରେ ନୁହେଁ, ବରଂ ଦକ୍ଷିଣ ଏସିଆର ଏକ ରିଜର୍ଭ କରେନ୍ସି ବା ପ୍ରମୁଖ ଅନ୍ତର୍ଜାତୀୟ ମୁଦ୍ରା ଭାବେ ଉଭା ହୋଇପାରିବ। ଦ୍ୱିତୀୟରେ, ଭାରତୀୟ ରପ୍ତାନୀକୁ ବଡ଼ ପ୍ରୋତ୍ସାହନ। ରୁଷ ଏବଂ ବାଂଲାଦେଶ ପାଖରେ ଜମା ହେଉଥିବା ଭାରତୀୟ ଟଙ୍କାକୁ ସେମାନେ ଭାରତରୁ ସାମଗ୍ରୀ, ଔଷଧ ଏବଂ ଯନ୍ତ୍ରପାତି କିଣିବାରେ ବ୍ୟବହାର କରିପାରିବେ। ଏହାଦ୍ୱାରା ଭାରତର ବାଣିଜ୍ୟ ରପ୍ତାନୀ ଦ୍ରୁତ ଗତିରେ ବୃଦ୍ଧି ପାଇବ। ତୃତୀୟରେ, ଆଞ୍ଚଳିକ ପ୍ରଭାବ ବୃଦ୍ଧି। ଦକ୍ଷିଣ ଏସିଆରେ ଭାରତୀୟ ଅର୍ଥନୀତିର ଦବଦବା ଆହୁରି ମଜବୁତ ହେବ ଏବଂ ପଡ଼ୋଶୀ ଦେଶଗୁଡ଼ିକ ଭାରତୀୟ ବ୍ୟାଙ୍କିଂ ସିଷ୍ଟମ ଉପରେ ନିର୍ଭରଶୀଳ ହେବେ, ଯେପରିକି ନେପାଳ, ଭୁଟାନ ଏବଂ ବାଂଲାଦେଶ, ଶ୍ରୀଲଙ୍କା ଏବଂ ମାଲଦ୍ୱୀପ ପରି ଦେଶମାନେ, ଯାହାକି ଭବିଷ୍ୟତରେ ଦୁଇଟି ଦେଶ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିବ। ପ୍ରଥମ ଦେଶଟି ହେଉଛି ଆମେରିକା, ଯାହାର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ପେଟ୍ରୋ ଡଲାର ଏବଂ ବିଶ୍ୱ ବାଣିଜ୍ୟରେ ଡଲାରର ଏକଚାଟିଆ ପ୍ରଭୁତ୍ୱ। କିନ୍ତୁ ବ୍ରିକ୍ସ ଦେଶଗୁଡ଼ିକ ଏବଂ ରୁଷ, ଭାରତ, ବାଂଲାଦେଶ ପରି ଦେଶମାନେ ନିଜ ମୁଦ୍ରାରେ କାରବାର କରିବା ଦ୍ୱାରା ଡି ଡଲାରାଇଜେସନ ବା ଡଲାରର ମୁକ୍ତ ବାଣିଜ୍ୟ ପ୍ରକ୍ରିୟା ତୀବ୍ର ହେଉଛି, ଯାହା ଆମେରିକା ପାଇଁ ଚିନ୍ତାର କାରଣ ସାଜିବ। ଆଉ ଦ୍ୱିତୀୟରେ, ସବୁଠାରୁ ମୁଖ୍ୟ ଦେଶ ଯାହାକୁ କି ଏଥିରୁ କିଛି ମାତ୍ରାରେ କ୍ଷତି ପହଞ୍ଚିବ, ସେ ହେଉଛି ଚୀନ, ଯେ ବିଶ୍ୱ ବାଣିଜ୍ୟରେ ଡଲାରର ବିକଳ୍ପ ଭାବେ କେବଳ ଚୀନର ୟୁଆନ ପ୍ରଭାବିତ ହେଉ ତାହା ଚାହୁଁଥିଲା। କିନ୍ତୁ ରୁଷିଆ ବାଂଲାଦେଶ ପାଇଁ ଚୀନର ୟୁଆନ ବଦଳରେ ଭାରତର ରୁପିକୁ ଚୟନ କରିବା ଦ୍ୱାରା ଦକ୍ଷିଣ ଏସିଆରେ ଚୀନର ଆର୍ଥିକ ଆଧିପତ୍ୟ ବିସ୍ତାରର ସ୍ୱପ୍ନ କିଛି ମାତ୍ରାରେ ଭାଙ୍ଗିଯିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କାରଣ ଯଦି ଦେଖିବା, ଯଦି ଏ ସମୟରେ ରୁଷ ଭାରତର ରୁପି ଛାଡ଼ି ଚାଇନାର ୟାନକୁ ବେଶୀ ପ୍ରମୋଟ କରିଥାନ୍ତା କିମ୍ବା ବାଂଲାଦେଶ ସାଙ୍ଗରେ ତାର ଟ୍ରେଡ୍ ଚାଲିଥାନ୍ତା, ତାହେଲେ ବାଂଲାଦେଶ ଯିଏକି ଏବେ କିଛି ମାତ୍ରାରେ ଭାରତ ଠାରୁ ଦୂରେଇ ଯାଇଛି ବୋଲି କୁହାଯାଉଛି, ସେଥିରେ ବା ଏବଂ ଚୀନର ସପକ୍ଷକୁ ଚାଲି ଯାଉଥିବା ପରି କୁହାଯାଉଛି, ସେ ଦେଶରେ ପୁଣି ଥରେ ଚୀନର ଅଧିକ ମନୋପଲି ବଢ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଉଥିଲେ। କିନ୍ତୁ ଯେହେତୁ ଏବେ ରୁଷ ଭାରତୀୟ ରୁପିକୁ ଆଗକୁ ଆଣିବାକୁ ଚେଷ୍ଟା କରୁଛି, ତେଣୁ ଏ କ୍ଷେତ୍ରରେ ଭାରତୀୟ ରୁପିର ଦବଦବାଟା ସାଉଥ ଏସିଆରେ ବଢ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ବିଶ୍ୱ ବାଣିଜ୍ୟରେ ଭାରତୀୟ ଟଙ୍କାର ଏପରି ବ୍ୟବହାର ଏବଂ ଆମେରିକୀୟ ଡଲାରର ନିୟନ୍ତ୍ରଣ କମିବା ଉପରେ ଆପଣଙ୍କ ମତାମତ କ'ଣ? ଆପଣଙ୍କୁ ଲାଗୁଛି କି ଭାରତୀୟ ଟଙ୍କା ଆଗାମୀ ଦିନରେ ବିଶ୍ୱର ପ୍ରମୁଖ ମୁଦ୍ରା ହୋଇପାରିବ? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।